ହାଏ ବନ୍ଧୁମାନେ, ମୁଁ ପ୍ରବୀର କୁମାର ପଣ୍ଡା ଡିଫେନ୍ସ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଆଲଜାବ୍ରା କୋଶ୍ଚିନ୍ ପଡ଼ିଥିଲା 2018ରୁ 2021 ଭିତରେ, ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯାହା ତା ଆଜି ଡିସ୍କସନ୍ କରିବା, କେମିତି ସୁପର ଟ୍ରିକ୍ରେ କେମିତି ଗୋଟେ ସେକେଣ୍ଡରେ ଆନ୍ସର ହେଇପାରିବ। ଦେଖନ୍ତୁ, ମୁଁ ଫାଷ୍ଟ କୋଶ୍ଚିନ୍ ଆରମ୍ଭ କରୁଛି। ଟାଇମ୍ ୱେଷ୍ଟ ନ କରି ଆମେ କୋଶ୍ଚିନ୍ ଆରମ୍ଭ କରିବା। ଫାଷ୍ଟ କୋଶ୍ଚିନ୍ କ'ଣ ଦେଲା ନା, a square plus 1 by a square is equal to 98, a is greater than 0, then the value of a cube plus 1. ଏଇ ଟାଇପ୍ର କୋଶ୍ଚିନ୍ ଆପଣ କେମିତି କରିବେ ନା, 98ରେ ଆପଣ କିଛି ଜାଣିବା ଦରକାର ନାହିଁ। 98ରେ କେତେ ମିଶେଇଲେ ଆମର କେତେ ଦୁଇ ମିଶେଇଲେ ସ୍କୋୟାର ସଂଖ୍ୟା ହେଉଛି ନା ଫେଡ଼ିଲେ ସ୍କୋୟାର ସଂଖ୍ୟା ହେଉଛି? ଆମେ ଜାଣିଲେ ମିଶେଇଲେ ସ୍କୋୟାର ସଂଖ୍ୟା ହେଉଛି। ମାନେ 98 ମାନେ କ'ଣ ହେଲା? 98 98 plus 2, 100। 100ର ରୁଟ୍ କେତେ? 10। Means a plus 1 by ଏଟା ଆଇଲା କେତେ ଆସର? 10। Means a cube plus a cube କ'ଣ କହିଥିଲି? M cube minus 3m, means 10 cube minus 3m 30, means 10 cube minus 1000 minus 30, 970 is our answer. ବୁଝିପାରିଲେ? ଆର କନସେପ୍ଟ କ୍ଲାସ୍ ଜାଣିବା ପାଇଁ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପୁରା ସବୁ କନସେପ୍ଟ କ୍ଲାସ୍ ଜାଣିପାରିବେ। ନେକ୍ସଟ, ଏଇଟା କ'ଣ କୋଶ୍ଚିନ୍ ଦେଇଛି ପିଲାମାନେ ଦେଖନ୍ତୁ। X plus 1 by x is equal to 2, x plus 1 by x is equal to 2 ମାନେ କ'ଣ ହେଲା? X plus 1 by x is equal to 2 ମାନେ ଆମେ ଜାଣିଲେ x ଟା ହେଲା 1, ମାନେ x square plus 1 by ମାନେ କେତେ? 1 plus 1 କେତେ answer? 2. 2 is our answer. This is the shortcut trick of the institute. Next question କ'ଣ ଦେଲା ଆମର ନା, x plus 1 by x equal 3, show the value of x cube plus 1 by x cube. ଏଟା ବହୁତ ଥର ପରୀକ୍ଷାରେ ପଡୁଛି। ଆର ଟ୍ରିକ୍ ହଉଛି ନା, ଯଦି ପ୍ଲସ୍ ଅଛି ତାର ଟ୍ରିକ୍ ହଉଛି m cube minus 3m। M ମାନେ 3, 3 ର କ୍ୟୁବ୍ କେତେ? 3 3 3 9 3 27, ମାଇନସ୍ 3 3 କି 9 କେତେ ହେଲା? 27 ରୁ 9 ମାନେ 18। 18 is our answer. Next, ଏଇଟା ଗୋଟେ ଭଲ କୋଶ୍ଚିନ୍ ଆସିଥିଲା SSC CGL। SSC ଏଇଟା କ'ଣ ଆସିଥିଲା ଆମର? SSC CGL, SSC CGL 2019 ରେ ଆସିଥିଲା ମେନ୍ସରେ, 2021 ରେ ଆସିଥିଲା ମେନ୍ସରେ ହେଲା। ଏଥିରେ ବହୁତ ଥର ଆସୁଛି, ସେଥିପାଇଁ ଆପଣମାନେ ଏଇଟା ଦେଖିପାରିବେ। ବହୁତ ଟପ୍ କୋଶ୍ଚିନ୍ ନା। ଆର ଟ୍ରିକ୍ କ'ଣ? ଏଇ ଟାଇପ୍ର କୋଶ୍ଚିନ୍ ଆମେ କ'ଣ କରିବା ଦେଖନ୍ତୁ। ଆମର ଗୋଟେ ଇକ୍ୱେସନ ଅଛି, ଦିଟା ଭାରିଏବଲ ଅଛି, ମାନେ ଆମେ ଗୋଟାକୁ ଜିରୋ ନେଇପାରିବା। ମାନେ ମୁଁ କ'ଣ କଲି, ଏକ୍ସ ଟା ଏଇଠି ଜିରୋ ନେଇଗଲି, ହବ ନା ନାଇଁ? ଏକ୍ସ ଯେତେବେଳେ ଜିରୋ ନେଇଗଲି, ଏଇଟା କଟିଗଲା। ହେଲେ ୱାଇ is equal କେତେ ହେଲା ଆମର? 1। ହେଲେ ଏକ୍ସ ଜିରୋ ନେଇଛି, ଏଇଟା କଟିଗଲା, ଏଇଟା କଟିଗଲା, କେତେ ହେଲା? 1। ମାନେ ମାଇନସ୍ 1 ର କ୍ୟୁବ୍ ମାନେ କେତେ ହେଲା answer? -1. This is the trick. ବୁଝିପାରିଲେ? ଏକ୍ସ is equal zero ନେଲେ ୱାଇ is equal 1 ହେଲା। ମାନେ ଏଇଠି ଏକ୍ସ ର ଜିରୋ ମାନେ ଏଇଟା କଟିଗଲା, ଏଇଟା କଟିଗଲା, ଜିରୋ ହେଲା। ମାଇନସ୍ 1, ମାଇନସ୍ 1 ର କ୍ୟୁବ୍ କେତେ? -1. This is the our answer. ବୁଝିପାରିଲ ପିଲାମାନେ? ଏପରି ସୁପର ଟ୍ରିକ୍ ଦେଖିବା ପାଇଁ ଆମର ଇନଷ୍ଟିଟ୍ୟୁଟର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆହୁରି ନୂଆ ନୂଆ ଟ୍ରିକ୍, ନୂଆ ନୂଆ basis, profit loss, time and worker trick ଦେଖିପାରିବେ। ଏଇଟା କ'ଣ କୋଶ୍ଚିନ୍ ଦେଇଥିଲା ପିଲାମାନେ ନା, x plus 1 by y is equal to 14, then the value of. ଏଇଟା ମଧ୍ୟ ବହୁତ ଥର SSC, OSSC ରେ ଆମର ଷ୍ଟେଟ୍ ଲେଭେଲର ତାର କୋଶ୍ଚିନ୍ରେ ପଡିଛି ଏକ୍ଜାମରେ। ଏଇ ଟାଇପ୍ର କୋଶ୍ଚିନ୍ ଆପଣ କ'ଣ କରିବେ ନା, ଏଇଠି ମଧ୍ୟ ମୁଁ କ'ଣ କଲି, y is equal to 0 ନେଇଗଲି। Y is equal to 0 ମାନେ x is equal କେତେ ହେଲା? 14। X is କେତେ ହେଲା? 14। ମାନେ ଏଇଟା କଟିଗଲା, y 0, ଏଇଟା କଟିଗଲା, ଏଇଟା କଟିଲା, x cube ମାନେ 14 ର କ୍ୟୁବ୍, 14 ର କ୍ୟୁବ୍ କେତେ? 2744. This is the answer. ବୁଝିପାରିଲେ? Y ଯୋଉ 0 ନେଲି, x ଟା କେତେ ହେଲା? 14। ମାନେ ଏଇଟା କଟିଗଲା, ଏଇଟା କଟିଗଲା, କେତେ ହେଲା? X cube, 14 ର କ୍ୟୁବ୍ କେତେ ହେଲା? 2744। ବୁଝିପାରିଲେ? This is the our answer. Question ଆମର ରହିଲା, ଏଇଟା ଗୋଟେ କୋଶ୍ଚିନ୍ ରହିଲା, ଟପ୍ କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ଆମେ କେମିତି କରିବା ନା, ଏଇ ଟାଇପ୍ର କୋଶ୍ଚିନ୍ ଯା ଆମେ ସେଇ ଟାଇପ୍ର ଗୋଟେ ଭେରିଏବଲ ଆମେ ଜିରୋ ନେଇପାରିବା। ମାନେ ମୁଁ ଏଇଠି c is equal to 0 ନେଇଗଲି। କ'ଣ? C is equal to 0 ମାନେ c ଏଇଠି ଜିରୋ ହେଲା, ଏଇଠି c ଜିରୋ ହେଲା ମାନେ ଏଇଟା କଟିଗଲା, ଏଇଟା କଟିଗଲା, ରହିଲା କେତେ? A b is equal to 5, ଏଇଠି a plus b is equal to 5। C ଯୋଉ ଜିରୋ ହେଲା, ଏଇଟା କଟିଗଲା, c ଯୋଉ ଜିରୋ ହେଲା, ଏଇଟା ମଧ୍ୟ କଟିଗଲା, ଜିରୋ ହେଲା, c ଯୋଉ ଜିରୋ ହେଲା, ଏଇଟା କଟିଗଲା। ଆମର ହେଲା କ'ଣ? A b into a plus b. A b କେତେ ଆସିଛି ନା 5, a plus b କେତେ ଆସିଲା ନା 8, is equal to 40. This is the our trick. ବୁଝିପାରିଲ? ଏସବୁ ଟ୍ରିକ୍ ବହୁତ ସହଜରେ ହୁଏ, କୋଉ ଗଣିତ କେବେ ହେଲେ କଷ୍ଟ ନଥାଏ।
ଏସବୁ ଆନ୍ସର ଆପଣ ସବୁଦିନ ଆପଣ ବ୍ରେନ୍କି ଆପ୍ଲାଏ କରୁଥିବେ, କେମିତି ଆନ୍ସର ଆଇବ ତା ପାଇଁ ଟିକେ ଟ୍ରିକ୍ କାଢୁଥିବେ। ଏଇ ଟାଇପ୍ର କ୍ୱେଶ୍ଚିନ୍ କ'ଣ ଦେଲା ଆମର ଦେଖନ୍ତୁ, ଗୋଟେ ଦେଇଛି x minus x 4 ହେଲେ x plus 1। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମର ଟ୍ରିକ୍ ଅଛି, ଯଦି ଏଠି ପ୍ଲସ୍ ଅଛି, ଯଦି ମାଇନସ୍ରୁ ପ୍ଲସ୍ ଆସୁଛି, ମାଇନସ୍ରୁ ଇନଭର୍ସଲି ପ୍ରପୋର୍ସନାଲ ଆସୁଛି, ସେଟା ହବ n square plus 4। N ମାନେ କେତେ ହେଲା? 4 ସ୍କୋୟାର କେତେ? 16 ପ୍ଲସ୍ 4ର ରୁଟ୍ ଓଭର, ମାନେ ଆନ୍ସର √20 ସିଧା କରେକ୍ଟ ଆନ୍ସର। ବୁଝିପାରିଲ? ଏଇଟା ଗୋଟେ କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ବହୁତ ଆଣିଛି। ଏଇଟା କ'ଣ ଦେଲା? X fourth plus 1 by x fourth 194, then x plus 1 by x। ଏଇଟା କ'ଣ କହିଥିଲି? ଦୁଇ ମିଶେଇଲେ ସ୍କୋୟାର ସଂଖ୍ୟା ହଉଛି ନା ଦୁଇ, ଆଉ କିଛି ଜାଣିବା ଦରକାର ନାହିଁ। ଦୁଇ ମିଶେଇଲେ ସ୍କୋୟାର ସଂଖ୍ୟା ହଉଛି ନା ଦୁଇ ଫେଡ଼ିଲେ ସଂଖ୍ୟା? ଆମେ ଜାଣିଲେ ଦୁଇ ମିଶେଇଲେ ସ୍କୋୟାର ସଂଖ୍ୟା ହଉଛି। କାହାର ନା 196। ଆମେ ଛୋଟ କରିବା, ଛୋଟ କରିବା ମାନେ ରୁଟ୍ ଓଭର କରିବା, ବଡ଼ କରିବା ମାନେ ସ୍କୋୟାର କରିବା। ରୁଟ୍ ଓଭର କଲେ ଏଇଟା କେତେ ହେଲା? 16। ଆହୁରି ଛୋଟ କରିଦା କାହିଁକି ଆମ ଏଇଟା 16 ମାନେ କୋଉଟା ଆଇଲା? X square plus 1 by x square ହେଲା। ଆହୁରି x plus 1 by x ଦରକାର ଆମ, ଆକୁ ରୁଟ୍ ଓଭର କରିଦା। କେତେ ଆମର answer? 4 is our answer. This is the correct. ଯେବେ ଛୋଟ କଲା ବେଳୁ ଆମେ ଏଇଟା ଦେଖୁଥିବେ କେତେ ଅଛି। ସବୁଦିନେ ଗୋଟେ ସ୍କୋୟାର ସଂଖ୍ୟା ପ୍ଲସ୍ ଦେଇଥିବ ନହେଲେ ମାଇନସ୍ ଦେଇଥିବ। ଆପଣ ଜାଣିଦେଲେ 194ଟାରେ ଦୁଇ ମିଶେଇଲେ 196 ହଉଛି। 196ଟା କାହାର ସ୍କୋୟାର? 16ର। 16କୁ ଆମେ କ'ଣ କରିବା? 16ଟା କ'ଣ ହେଲା? X square plus 1 by x ସ୍କୋୟାରଟା ପଳେଇଲା। ଆକୁ ଛୋଟ କରିବାକୁ ପଡ଼ିବ, ସେଥିପାଇଁ 16 ରୁଟ୍ ଓଭର କରିଦେଇ କେତେ ଆଇବ? ଆନ୍ସର is 4। ବୁଝିପାରିଲେ? This is the our answer. ଏଇ କ୍ୱେଶ୍ଚିନ୍ ଦେଖିବା। ଏ କ୍ୱେଶ୍ଚିନ୍ ମଧ୍ୟ ଆର କ'ଣ ସହଜ ଅଛି। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ପରୀକ୍ଷାରେ ପଡୁଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ପାଇବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ ଭରପୁର ଭାବେ କରନ୍ତୁ, ମାନେ ଆମର ଉତ୍ସାହ ବଢିବ। ହେଲା, ଏଇ ଟାଇପ୍ର କ୍ୱେଶ୍ଚିନ୍ କ'ଣ ହେଲା ଦେଖନ୍ତୁ। ଏଇଟା ଦେଇଛି ଆମର କ'ଣ? 6x square plus 20x plus 1। ଏଇଟା ଯଦି ଆମେ ଇଏ କରିବା, 3 ଇଣ୍ଟୁ 2 କେତେ ହେଲା? 6x square plus 1 is equal to କେତେ ହେଲା? ପାଞ୍ଚ ତିରିକି କେତେ? 15 ଏକ୍ସ। ଏଇଟା ବୁଝିପାରିଲ? 6x square plus 1 ହେଲେ 15 ଏକ୍ସ, 15 ଏକ୍ସ ହେଲେ ଏ 6x square କ'ଣ ପକେଇଲି? 1 ଇଜ କେତେ? 15 ଏକ୍ସ ପକେଇଦେଲି। 15 ଏକ୍ସ ପ୍ଲସ୍ 20 ଏକ୍ସ, ଉପରେ କ'ଣ ଅଛି? 5 ଏକ୍ସ। 5 ଏକ୍ସ ବାଇ କେତେ ହେଲା? 35 ଏକ୍ସ। 35 ଏକ୍ସ କେତେ ହେଲା? 1 ବାଇ 7 ଆନ୍ସର। ବୁଝିପାରିଲ? ଏଇଠି ମୁଁ କ'ଣ କଲି? ତିନି ଦୁଗୁଣେ 6 x square plus 1 is equal to 15 x। 6 square plus 1ଟା କେତେ ହେଲା? 15 ଏକ୍ସ। ଏଇଠି ମୁଁ ସେ ଆପ୍ଲାଏ କରିଦେଲି। 6 ସ୍କୋୟାର ପ୍ଲସ୍ 1ଟା କେତେ ହେଲା? 15 ଏକ୍ସ। 15 20 ଏକ୍ସ କେତେ ହେଲା? 35 ଏକ୍ସ। 5 ଏକ୍ସ ବାଇ 35 ଏକ୍ସ କେତେ ହେଲା ଆମର? ହେଲା 1 by 7 is our answer. ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କଣ କରିବା? ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ଦେଖିବା। A minus b, if a minus b is equal to 3, b minus c is equal to 5, a plus and c minus a equal, then find the value of a cube b cube ସୂତ୍ର। ଏଇଟା ଏହାର ଆର ଗୋଟେ ସୂତ୍ର ଅଛି ଆମର। କଣ ପାରିବେ ଜାଣିପାରିବେ? ଆମର ଗୋଟେ ସୂତ୍ର ଅଛି। କଣ ସୂତ୍ର ଅଛି ନା, ଏଇଟା ମୁଁ କଣ କରିଦେବି ନା, ଦେଖନ୍ତୁ, ଏଇଟାର ମୁଁ ସର୍ଟକଟ ଟ୍ରିକ୍ କଣ କରୁଛି? 3ର ସ୍କୋୟାର, 5ର ସ୍କୋୟାର ପ୍ଲସ୍ 1ର ସ୍କୋୟାର କେତେ ହେଲା? 3ର ସ୍କୋୟାର 9, 9, ଇଏ କେତେ? 25, 25, 25, 9 34, 35 ବାଇ 2, ଆନ୍ସର 7.5। ମୁଁ ଜାଣିଦେଲି। ଆର କଣ ସୂତ୍ର ହେଲା ନା, a cube plus b cube plus c cube minus 3 a b c is equal to ଗୋଟେ ଆମର ସୂତ୍ର ଅଛି ନା, half into a plus b plus c into a minus b ର whole square plus b minus c ର whole square plus c minus a ର ହୋଲ ସ୍କୋୟାର। ଏଇଟା ଗୋଟେ ସୂତ୍ର ଅଛି, ଏଇଟା ଆପଣ ହେତୁ ରଖିଥାନ୍ତୁ। ସେଥିପାଇଁ ଏଇଟା କଣ ହେଲା? ଏ ବି ସି ଏ ବି ସି କଟିଗଲା, ଏ ବି ସି ଏ ବି ସି କଟିଲା ନାଇଁ? ବାଇ ଏ ବି ସି ଦେଇଛି ନା ଏଇଟା ଏ ବି ସି ଏ ବି ସି କଟିଗଲା। ଏ ମାଇନସ୍ ବି ର ହୋଲ ସ୍କୋୟାର କେତେ? 3 ର ସ୍କୋୟାର କେତେ? 9। 5 ର ସ୍କୋୟାର କେତେ? 25। 1 ର ସ୍କୋୟାର କେତେ? ବାଇ 2, ମାନେ କେତେ ହେଲା? 35 ବାଇ 2 କେତେ ହେଲା? 17.5। ବୁଝିପାରିଲେ? ଏଇଟା ବହୁତ ଥର ଏସ୍ଏସ୍ସି ରେ ପଡିଲାଣି, ଏସ୍ଏସ୍ସି, ସିଜିଏଲ, ଓଏସ୍ଏସ୍ସି ସବୁରେ ପଡିଲାଣି। ଏଇଟା ବହୁତ ଥର, ବହୁତ କ୍ୱେଶ୍ଚିନ୍, ଟପ୍ କ୍ୱେଶ୍ଚିନ୍ଟା ଟିକେ ଦେଖିବେ। ହେଲା, this is our answer. ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। କଣ ଦେଇଛି? Very important question, very very important question. ଏଇଟା ହଉଛି ବାରମ୍ବାର ପରୀକ୍ଷାରେ ଆସୁଛି। ଏଇ ଟାଇପର କ୍ୱେଶ୍ଚିନ୍ ବହୁତ ସମୟ ଲାଗେ। ହେଲା, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ମୁଁ ଆର ଟ୍ରିକ୍ରେ କଣ କହୁଛି ଦେଖନ୍ତୁ। ଏଇ ଟାଇପର କ୍ୱେଶ୍ଚିନ୍ ଆମେ ଯଦି ଜେନେରାଲି ସଲ୍ୟୁସନ କରିବା, ବହୁତ ସମୟ ଲାଗିବ ପିଲାମାନେ। ହେଲେ ଆମେ ଆ ପାଇଁ କଣ ଟ୍ରିକ୍ କାଢିଛନ୍ତି? ଆର ଟ୍ରିକ୍ ହଉଛି, ଦେଖନ୍ତୁ, ଆର ଟ୍ରିକ୍ ହଉଛି, ଏଇଟା ବହୁତ ଟଫ୍ କ୍ୱେଶ୍ଚିନ୍, ବହୁତ ଥର ଏସ୍ଏସ୍ସି ର ମେନ୍ରେ ଆସିଛି ଏଇଟା ବହୁତ। ଦେଖନ୍ତୁ, ଆମେ କଣ କରିବା ଏଇଟାର ନା ନେଗୋସିଏଟ୍ ଗୋଟେ ନେଇଯିବା। ନେଗୋସିଏଟ୍ର ଅର୍ଥ ଏଇଟାକୁ ଆମେ କାଟିଦବା, ଏକ୍ସ is 2 ନେଇଯିବା। ବୁଝିପାରିଲ? ଏଇ ଟାଇପର କ୍ୱେଶ୍ଚିନ୍ ଏଇ ଟାଇପର କରିବେ। ଏକ୍ସ is କଣ ନେଇଯିବା? 2 ନେଇଯିବା। ଏଇଟା ଏକ୍ସ is 2 ରେ 2 ହେଲେ 8 ଆଇଲା। ବୁଝିପାରିଲ? ଏଇଟା 2 ମାନେ 6 ଇଣ୍ଟୁ 2 ର ସ୍କୋୟାର କେତେ?
2 ସ୍କୋୟାର 4, 6 24, ପ୍ଲସ୍ 18 ଦୁଗୁଣେ 36। ବୁଝିପାରିଲ? ହେଲେ 36 8 କେତେ ହେଲା? 36 ଇଏ 8 44। 44ରୁ 24 ଗଲେ କେତେ ହେଲା? 20। 20 ଆମର ଆସିଲା। ଆମେ ଦୁଇର ପାୱାରଟା କିଛି ନେଗୋସିଏଟ୍ କରିଥିଲେ, ଆମେ ଛାଡ଼ିଥିଲେ, ମାନେ ଏଠି କେତେ ଦୁଇ ମିଶେଇଦେବା, ମାନେ ପାଖାପାଖି 20ର 21 22 ହବ। କାହିଁ ଦୁଇ ନେଗୋସିଏଟ୍ ଛାଡ଼ିଥିଲେ? ଆନ୍ସର is 22। ବୁଝିପାରିଲ? ଏଇ ଟାଇପ୍ର ଆଉ ଗୋଟେ ବହୁତ ଟାଇପ୍ର ଦି ତିନିଟା କୋଶ୍ଚିନ୍ ଅଛି। ଏସ୍ଏସସି ସିଜିଏଲ ର ମେନ୍ 2017ରେ ପଡ଼ିଥିଲା, 2019ରେ ପଡ଼ିଛି, 2022ରେ ମଧ୍ୟ ପଡ଼ିଥିଲା। ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଦେଖନ୍ତୁ। ସବୁଦିନ କ'ଣ କରିବେ? ଏଇଟାକୁ ଛାଡ଼ିଦେବେ। ଏଇଟା ଦୁଇ ନେଲେ, ଦୁଇ ନେଲେ ମାନେ ଏକ୍ସ କ୍ୟୁବ୍ କେତେ ହେଲା? 8। 6 ଇଣ୍ଟୁ ଦୁଇର ସ୍କୋୟାର କେତେ? ଦୁଇର ସ୍କୋୟାର 4 6 24, ପ୍ଲସ୍ 36। ଏଇ ଟାଇପ୍ର କୋଶ୍ଚିନ୍ କ'ଣ କଲେ ଆମର ଆସିଲା 20। 20 ମାନେ 20 ପାଖାପାଖି ଆନ୍ସର ଯୋଉଟା ଥିବ, ସେଇଟା ଆନ୍ସର ହବ 22। This is our trick. ଏଇଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଏଇ ଟାଇପ୍ର ସବୁଦିନ କରିବେ। ଆଉ ବହୁତ ଦିଟା ତିନିଟା କୋଶ୍ଚିନ୍ ଅଛି। ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ନୂଆ ନୂଆ କୋଶ୍ଚିନ୍, ନୂଆ ନୂଆ ଯୋଉ ପଢିଥିବା ପ୍ରିଭିୟସ୍ କୋଶ୍ଚିନ୍ ଆପଣମାନଙ୍କୁ ଦେବି। ଆପଣମାନଙ୍କର ସିଲେକ୍ସନ ପାଇଁ ଆଉ ପରୀକ୍ଷା ଦେବା ପାଇଁ ବହୁତ ମଧ୍ୟ ସହାୟକ ହେବ। ନେକ୍ସଟ ଦେଖିବା କ'ଣ ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ କ'ଣ ଦେଇଛି ନା, ଏଇ ଟାଇପ୍ର କୋଶ୍ଚିନ୍ କ'ଣ ଦେଇଛି ଦେଖ। X square minus 3x plus 1 is equal to ଯଦି ଜିରୋ ଦେଇଛି, ଆପଣ ଡାଇରେକ୍ଟ ହେତୁ ରଖିଦିଅନ୍ତୁ। X plus 1 by x ଟା, x plus 1 by x ଟା କ'ଣ ହବ? X plus 1 by x ଟା କ'ଣ ହବ? 3 ହବ, ହେଲା। ଯଦି x plus 1 by x ଥିଲା, x cube 1 by x cube କ'ଣ କହିଥିଲି ନା m cube minus 3m। M cube କେତେ ହେଲା ନା 27 ମାଇନସ୍ 3, 3 3 9, ମାନେ 27 9 ଗଲେ ଆନ୍ସର is 18 ହେଲା। ଏଟା ବୁଝିପାରିଲ? X square minus 3 minus 3x plus 1 is 0, x plus 1 by 3। କେମିତି ନା ଆକୁ x ରେ ହରନ୍ତୁ, ଆକୁ x ରେ ହରନ୍ତୁ, ଆକୁ x ରେ ହରନ୍ତୁ। ହେଲେ କେତେ ହେଲା? ଏଇଟା x ହେଲା, ମାଇନସ୍ 3 ହେଲା, 3 3 x x କଟିଗଲା, ପ୍ଲସ୍ 1 ବାଇ x। ହେଲେ x plus 1 by x କେତେ ହେଲା? 3। ହେଲେ ଆମକୁ କ'ଣ ପଚାରିଛି? X cube। X cube ମାନେ ଆମେ କ'ଣ କହିଥିଲି? M cube minus 3m, ମାନେ 27 ବାଇ 9 ମାଇନସ୍ 9 କେତେ ହେଲା ଆନ୍ସର? 18। 18 is our answer. Next question ଦେଖିବା କ'ଣ ଲେଖା। ଏଇ ଟାଇପ୍ର କୋଶ୍ଚିନ୍ ଆମର, ଏଇ ଟାଇପ୍ର ଯୋଉ ଇନଫିନିଟି ଦେଇଛି, ଏଇ ଟାଇପ୍ର କ'ଣ ଦେଇଥିବ? ଯଦି କ'ଣ ଦେଇଥିବ, ଇନଫିନିଟି ଦେଇଥିବ, ଯଦି ଆମର ଇନଫିନିଟି ଦେଇଥିବ ବାର ବାର, ଆନ୍ସର is 12। ଏଇଟା ହେତୁ ରଖିଦିଅନ୍ତୁ। ଯଦି ଏଇଠି ପ୍ଲସ୍ ପ୍ଲସ୍ ଦେଇଥିବ, ହେଲେ ଆର ପ୍ଲସ୍ ଯଦି ଏଇଟା ଯଦି ଇଣ୍ଟୁରେ ଦେଇଥିବ ଇନଫିନିଟି ସହିତ, କେତେ ହବ ଆନ୍ସର? 12। ଯଦି ପ୍ଲସ୍ରେ ଦେଇଥିବ, ଯଦି ଦେଇଥିବ ଏଇ ଟାଇପ୍ର 12 ପ୍ଲସ୍ 12 ପ୍ଲସ୍ 12, ମାନେ କ'ଣ ଆର ଇଏ ମଲ୍ଟିପୁଲ କରିଦେବେ 4 ଇଣ୍ଟୁ 3। ଯଦି ପ୍ଲସ୍ ଅଛି ଆନ୍ସର ହବ 4, ଯଦି ଏଠି ମାଇନସ୍ ଅଛି ଆନ୍ସର ହବ 3। ଯଦି ଏଇଟା ଥାନ୍ତା 12 ମାଇନସ୍ 12 ମାଇନସ୍ 12, ଏ ଟାଇପ୍ର ଯଦି ଥାନ୍ତା, ହେଲେ କେତେ ହେଇଥା? 4 ଇଣ୍ଟୁ 3, ମାନେ ମାଇନସ୍ ଅଛି ମାନେ ଛୋଟଟା ହବ। ଯଦି ଏଠି ପ୍ଲସ୍ ଅଛି ମାନେ 4 ହବ। ଯଦି ଇଣ୍ଟୁ ଅଛି ମାନେ 12 12 answer. This is our trick. ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦେଖ, ଏଇଟା କ୍ୱେଶ୍ଚିନ୍ ଆମେ ଏତେ ଆମ ଦରକାର ସର୍ଟକଟ୍ ଟ୍ରିକ୍। ଆମେ କେମିତି ଚାକିରି କରିବା ଏଇଟା ଆମେ ଜାଣିବା, ଆମେ ରିସର୍ଚ୍ଚ କରିବା ଦରକାର ନାହିଁ। ଦେଖନ୍ତୁ, ଏଇଠି କ'ଣ ଦେଇଛି? 3 root the power 3 root x, 4 root the power 3 root x, ଏଠି 5 root the power 3 x, the value of x ପଚାରିଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ କରିବେ। ଆମେ ଜାଣିଛନ୍ତି x ର ଭ୍ୟାଲୁଟା କ୍ୟୁବ୍ ରୁଟ୍ ହବ। X ର ଭ୍ୟାଲୁଟା କ'ଣ ହବ? କ୍ୟୁବ୍ ରୁଟ୍ ହବ। ମାନେ ଆମର 2 ହେଇପାରିବନି, 4 ହେଇପାରିବନି। ହେଇପାରିବ କି? 2 4 ହେଇପାରିବନି। କାହିଁ? ଦୁଇଟା କ୍ୟୁବ୍ ରୁଟ୍ ହେଇପାରିବନି, ଚାରିଟା କ୍ୟୁବ୍ ରୁଟ୍ ଆମେ ଜାଣିଦେଲେ। ଏକଟା ଯଦି କ୍ୟୁବ୍ ରୁଟ୍ ହଉଛି, 5 କେବେ ଆସୁଛି କି ନାଇଁ? 1 ଏଇଟା ହଉନି, 7 ହେଇଯାଉଛି। ଆମର 8ଟା cube root, answer is 8। ବୁଝିପାରିଲ? ସବୁଦିନେ ଆପଣ କ'ଣ କରୁଥିବେ, ଆଲଜେବ୍ରା କଲାବେଳୁ apply your brain, apply your brain ହେଲା। ସବୁଦିନ ଆପ୍ଲାଏ କରୁଥିବେ। ଆମେ ଜାଣିଲେ ଏକ୍ସଟା କ୍ୟୁବ୍ ରୁଟ୍ ହବ, 2 ହେଇପାରିବନି, 4 ହେଇପାରିବନି, 1 ହବ ନା 8। 1 ହେଲେ କ'ଣ ହବ? ଏଇଟା ତ 1 ପଳେଇବ, 5 ଏସା ହଉନି, 8ଟା, 8ର କ୍ୟୁବ୍ ରୁଟ୍ କଲେ କେତେ ହବ? 2 ହେଲା, 2। ଏଇଟା 2ର ଆର କ୍ୟୁବ୍ ରୁଟ୍ ପକେଇଦେଲେ ଆନ୍ସର ପଳେଇ ଯାଉଛି 8। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍। ଏଇଟା ଗୋଟେ ଟପ୍ କ୍ୱେଶ୍ଚିନ୍ ପଡିଥିଲା ପରୀକ୍ଷାରେ। ଏଇଟା ଟପ୍ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। X plus 18, 81 by x is equal to 18, where x is greater than 0, then the value of। ଏଇ ଟାଇପର କ୍ୱେଶ୍ଚିନ୍ ଯାହା କ'ଣ କରିବେ? ଏ ଯୋଉ ଏ ଦିଟା ମଲ୍ଟିପୁଲ କାହା ଦ୍ୱାରା ଛିଡୁଛି? 9 ଦ୍ୱାରା ନା? ହେଲେ x is equal to 9। ଏଇଟା ହେତୁ ଟ୍ରିକ୍। ଏ ଦୁଇଟା ମଲ୍ଟିପୁଲ କାହା ଦ୍ୱାରା ଛିଡୁଛି? 9 ଦ୍ୱାରା। ମାନେ x ଟା 9 ହେଲା, ମାନେ ଏଇଟା କେତେ ହେଲା? 81 ବାଇ 162 ବାଇ 81। 81 ଦୁଗୁଣେ କେତେ? 81 ଦୁଗୁଣେ 162, 81 ଦୁଇ 83 ଆନ୍ସର। ବୁଝିପାରିଲ? ଏ ସବୁ ଯାହା ହଉଛି ସର୍ଟକଟ୍ ଟ୍ରିକ୍। ଏଇଟା ବହୁତ ଥର ପରୀକ୍ଷାରେ ପଡ଼ିଲାଣି। ହେଲା, ନେକ୍ସଟ କ୍ୱେଶ୍ଚିନ୍।
ଦେଖ, ଏଇଟା ହେଉଛି ବହୁତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଦେଖନ୍ତୁ କ'ଣ କରିବା। ଏଇଟା ବହୁତ ଥର ପରୀକ୍ଷାରେ ଏଇ ଟାଇପ୍ର ପଡୁଛି। ମୁଁ ଆର ଯଦି ଆହୁରି ନେକ୍ସଟ କ୍ଲାସ୍ ଆଲଜେବ୍ରା 2 ଆଣିବି, 2ରେ ଆହୁରି ମୋର ଟୋଟାଲ ମୁଁ ଟାର୍ଗେଟ କରିଛି 100 ଆଲଜେବ୍ରା, 100+ ଆଲଜେବ୍ରା, ଯୋଉଟାକି SSC ପ୍ରିଭିୟସରେ ପଡ଼ିଛି, ତାର ପାର୍ଟ 1, ପାର୍ଟ 2 କରିକି ଆଣିବି। ଆପଣ ସବୁଦିନ ୟୁଟ୍ୟୁବ ଚ୍ୟାନେଲକୁ ଆମର ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ। କଲା ପରେ ମୁଁ ବହୁତ କୋଶ୍ଚିନ୍ ଆଣିବି, ସବୁ ପ୍ରିଭିୟସ୍ କୋଶ୍ଚିନ୍, ସେଟା ଆପଣ ଟ୍ରିକ୍ ସବୁ ଦେଖିପାରିବେ। ଦେଖନ୍ତୁ ଏଇଟା କ'ଣ ଅଛି। ଏଇ ଟାଇପ୍ର କୋଶ୍ଚିନ୍ ବହୁତ ଥର ପରୀକ୍ଷାରେ ଆସେ। ଏଇଟା ବହୁତ ଏ ଟାଇପ୍ର କୋଶ୍ଚିନ୍ ବହୁତ SSC 2017ରୁ 2022-23 ପର୍ଯ୍ୟନ୍ତ SSC, OSS ପଚାରୁଛନ୍ତି। ଏଇ ଟାଇପ୍ର କ'ଣ କୋଶ୍ଚିନ୍ କରିବା? ଯଦି ମୁଁ ଏଇଠି x is equal to 1, y is equal to 1 ନେଇ, କ'ଣ ଅସୁବିଧା ଅଛି କି? ନାଇଁ, କିଛି ଅସୁବିଧା ନାହିଁ। ମାନେ ମୁଁ ଏଇଠି କ'ଣ କଲି? X is equal to 1, y is equal to 1 ନେଲି, ମାନେ ଏଇଠି କେତେ ହେଲା? 1 ପ୍ଲସ୍ 1 ର କ୍ୟୁବ୍ ମାନେ 8 ଇଣ୍ଟୁ 1 ପ୍ଲସ୍ 1 2, 2 ର କ୍ୟୁବ୍ କେତେ ହେଲା? 8 ଇଣ୍ଟୁ 8 କେତେ ହେଲା? 64। ମାଇନସ୍ ଏଇଟା କେତେ ହେଲା? X is 1 ପକେଇଲି, ଏଠି y is 1 ପକେଇଲି, 1 0 ହେଲା, ମାନେ ଏଇଟା କଟିଗଲା। ବୁଝିପାରିଲ? ଏଇଠି ତ 1, ଏଇଟା କଟିଲା, 1 ର ସ୍କୋୟାର 1 କଟିଲା, ଏଇଟା 1 କଟିଲା। ଏଇଟା 5 y ମାନେ କେତେ? 1, 5 ହେଲା, ମାଇନସ୍ 1 ମାନେ କେତେ ହେଲା? ଏଇଟା ଆମର ଏଇଟା ଏକାଣ୍ଡ କେତେ ହେଲା? 64 ପଳେଇଲା। ଏ ସାଇଡଟା, ଲେଫ୍ଟଟା, ଲେଫ୍ଟ ସାଇଡଟା 64 ହେଲା। ଏଇଟା ଯଦି 1 ପକେଇଲି, ଏଇଟା ଯଦି 1 ପକେଇଲି, ଏଇଟା ଯଦି 1 ପକେଇଲି, 5y, 5 5 4 ପଳେଇଲା। ଏଇଟା କ'ଣ? A plus B plus C ପଳେଇଲା, ପଳେଇଲା ନାଇଁ? X ରେ 1 ମାନେ 1, y ରେ 1 ମାନେ 1, ମାନେ 64 ବାଇ 4 କେତେ ହେଲା ଆନ୍ସର? 16 is our answer. ବହୁତ very important trick, very important trick ଏଇଟା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ବହୁତ ସହଜ ଟ୍ରିକ୍ ଏଇଟା। ଆପଣ ଏଇ ଟାଇପ୍ର କୋଶ୍ଚିନ୍ ଯାକ ଆଟେମ୍ପ୍ଟ କରିବେ। ଆହୁରି ୟାର ଦି ତିନି ପ୍ରକାର ଅଛି, ସେଟା ମୁଁ ନେକ୍ସଟ କ୍ଲାସରେ ଆପଣଙ୍କୁ କୋଶ୍ଚିନ୍ ଆଣିବି, କହିବି। ଏଇଟା SSC ରେ, CGL ରେ ପଡ଼ିଥିଲା, ବହୁତ ଥର ପଡ଼ିଲାଣି। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। C is equal to 0, then the find the value of a square, b square, c square, a square. ଏଇଟା ଆମର ଗୋଟେ ଭେରିଏବଲ ଆମେ କ'ଣ କରିପାରିବା? ଜିରୋ କରିପାରିବା। ମାନେ ଆମର କ'ଣ ହେଲା? A plus b is equal to 0 ଆଇଲା ବା a is equal to minus b ଆଇଲା। ବୁଝିପାରିଲ? ଜିରୋ କରିଦେଲି। ଯଦି ଏଇଟା ମୁଁ c zero କରିଦେଲି, ମାନେ ଏଇଟା କଟିଗଲା, ଜିରୋ ହେଲା, ଏଇଟା ଜିରୋ ହେଲା, ଇଏ ଜିରୋ ହେଲା, କ'ଣ ହେଲା? A square b square। ହେଲେ ଏ ସ୍କୋୟାର କେତେ ହେଲା? ଏ ସ୍କୋୟାର ରଖିଲି, ହେଲା। ଆଉ ଯଦି ଆମେ ଏ ସ୍କୋୟାର ଟୁ ବି କରିଦେବା, ମାଇନସ୍ ବି ର square, a is equal minus b, ମାନେ ଏଇଟା ମାଇନସ୍ ବି ପକେଇଦେଲି, ମାଇନସ୍ ବି ର ସ୍କୋୟାର କେତେ ହେଲା? B square into b square। ବୁଝିପାରିଲ? ଏ ସ୍କୋୟାର ଟୁ ମାଇନସ୍ ବି ପକେଇଦେଲି, a is minus b ହେଲା। ଏଇଟା ସେମିତି 2 a fourth b fourth, a ଏଇଟା ବି ରଖିଦେଲି, ମାନେ ବି ଫୋର୍ଥ ମାନେ ଟୁ, ଏଇଟା କେତେ? B fourth by 2 b fourth ହେଲା ନାଇଁ? 2 b fourth, b fourth ବି ତ କଟିଗଲା, 1 by 2 is answer. ବୁଝିପାରିଲ? କ'ଣ କଲି ଏଠି? ଏ ଫୋର୍ଥ ଏ ଜାଗାରେ କ'ଣ ରଖିଦେଲି? ମାଇନସ୍ ବି ରଖିଦେଲି, ମାଇନସ୍ ବି ଫୋର୍ଥ, ଇଏ ମାଇନସ୍ ବି ଫୋର୍ଥ ର ଯଦି ଆମେ ଫୋର୍ଥ କରିବା, b fourth b fourth 2 b fourth ହେଲା, 2 ବି ଫୋର୍ଥ ଫୋର୍ଥ କଟିଲା, କେତେ ହେଲା answer? 1 by 2. This is our answer. ହଁ, ଏଇଟା ଗୋଟେ କୋଶ୍ଚିନ୍, ବହୁତ ଟଫ୍ କୋଶ୍ଚିନ୍ ପଡିଥିଲା। ଏଇଟା ମଧ୍ୟ ବହୁତ ବଢିଆ କୋଶ୍ଚିନ୍। ଦେଖନ୍ତୁ, ଏଇଟା କ'ଣ ଦେଲା? X square minus 3x plus 1 is equal 0, then the value of x fourth। ହେଲେ ମୁଁ କହିଥିଲି x square minus 3x ହେଲେ x plus 1 by x ଟା କେତେ ଆସିବ? 3। କହିଥିଲି ନା ନାଇଁ? ନେକ୍ସଟ କୋଶ୍ଚିନ୍ରେ କହିଥିଲି, ପୂର୍ବ କୋଶ୍ଚିନ୍ରେ, x square minus 3x plus 1 is equal to x plus 1 by x 3। ମାନେ ଏଇଠି ଯଦି ଆମେ x ହରିବା, ସବୁ ଜାଗାରେ x ହରିଦେବା, ସବୁ ଜାଗାରେ ଏଇଟା x, ଏଇଟା x ହେଲେ ଉପରଟା କେତେ ଆଇଲା ନା x cube plus 1 by x cube। ବୁଝିପାରିଲ? ତଳ କେତେ ଆଇଲା ନା x square by x କଲେ x plus 5 plus 1 by x। ବୁଝିପାରିଲ? ଏତିକି ଦେଇଛି ଆମକୁ। ଆମେ କିଛି କନସେପ୍ଟଟା ମୁଁ ଏ ଟାଇପ୍ର ଦେଇଛି। ମାନେ x plus 1 by x ଟା କେତେ ଆଇଲା ଆମର? X plus 1 by x ଟା କେତେ ଆଇଲା? 3। 3 ପ୍ଲସ୍ 5, ତଳେ ହେଇଗଲା 8। ତଳେ ହେଲା କେତେ? 8। ଉପରେ କ'ଣ? ଯଦି x plus 1 by x 3 ହେଲା, x cube plus 1 by x କ'ଣ କହିଥିଲି? M cube minus 3m, ମାନେ 3 3 9 3 27 ମାଇନସ୍ କେତେ? 9, ମାନେ କେତେ ଆନ୍ସର? 18। 18 ବାଇ 8 ମାନେ କେତେ? 2 9 9 ବାଇ 4 is our answer. ବୁଝିପାରିଲ ଏଇଟା? ହେଲା, ଏଇ ଟାଇପ୍ର କୋଶ୍ଚିନ୍ ଏଇ ଟାଇପ୍ର କରୁଥିବ। ଏଇ ଟାଇପ୍ର କୋଶ୍ଚିନ୍ ଟିକେ ଦେଖନ୍ତୁ। ମୁଁ କହିଥିଲି ଯଦି 5x minus 1 by 4x ଯଦି 6 ହେଲା, ହେଲେ 5x plus 1 by 4x ଟା କ'ଣ ହବ? କହିଥିଲି n square plus 4।
ଏନ୍ ସ୍କୋୟାର ପ୍ଲସ୍ ଅଛି, ପ୍ଲସ୍ ହବ। ଏନ୍ ସ୍କୋୟାର କେତେ ହେଲା? ଏନ୍ ସ୍କୋୟାର କେତେ ହେଲା? ଏନ୍ ସ୍କୋୟାର ହେଲା ଆମର କେତେ? 36 ପ୍ଲସ୍ 4 ହେଲା। ହେଲେ ଆମର 36 ପ୍ଲସ୍ 4 ହେଇଗଲା। ଏଇଟା ଏନ୍ ସ୍କୋୟାର ପ୍ଲସ୍ 36 ହେଲା। କିନ୍ତୁ ଯଦି ଆମର କୋଫିସିଏଣ୍ଟ ଯଦି ଏପଟେ ଡବଲ ଅଛି, ମାନେ ଆମେ କ'ଣ କରିବା? ତାର ଟ୍ରିକ୍ ଅଛି। ଏଇଟା ଡାଇରେକ୍ଟ ଯଦି ଦେଇଥିବ 5x minus 1 by 4x equal 6, 5x plus 1 by 4x equal କେତେ ପଚାରିଲେ ଆମର ରୁଟ୍ 40 ପଳେଇଲା। କେତେ ପଳେଇଲା? ରୁଟ୍ 40। କିନ୍ତୁ ଏଇଟା ଆମର ଯଦି ଡବଲ ଭେରିଏସନ ଯଦି ଦେଇଥିବ, ଡବଲ ଭେରିଏସନ ଯଦି ଦେଇଥିବ, କ'ଣ କରିବେ? ଡବଲ ଭେରିଏସନ ଦେଲେ ଆମର କ'ଣ କରିବା ନା, ଦେଖ କ'ଣ କରିବା ନା, ଏନ୍ ସ୍କୋୟାର ପ୍ଲସ୍ 4 କରିବା। ମାନେ କ'ଣ କରିବା? 40 ଏନ୍ ସ୍କୋୟାର ପ୍ଲସ୍ 4 ମାନେ 36, 6 ସ୍କୋୟାର 36 ପ୍ଲସ୍ 4 ଇଣ୍ଟୁ ଏଇଟା ଅଛି କେତେ? 5 ଇଣ୍ଟୁ 1 ବାଇ 4। ଏଇଟା କ'ଣ ଆର 5, ଏଇଟା କେତେ ଅଛି? 1 ବାଇ 4। ଦୁଇଟା ଭ୍ୟାଲୁ ଗୁଣିଦେବା। 4 4 କଟିଲା, 36 5 କେତେ ହେଲା? 41। ମାନେ ଏଇଟା କେତେ ତାର ରୁଟ୍ 41, ରୁଟ୍ 41। ଆଉ ଏଇଟା କେତେ ଅଛି? 5x minus 1 by 4, 6 root 41। ବୁଝିପାରିଲ? ଏ କୋଶ୍ଚିନ୍ଟା ମୁଁ ଆଉଥରେ ଟିକେ ବୁଝେଇ ଦଉଛି, ଆପଣ ବୁଝି ନଥିବ ପଡ଼ିଲେ ମୁଁ ଆଉ ଟିକେ ବୁଝେଇ ଦଉଛି। ଦେଖନ୍ତୁ କ'ଣ କୋଶ୍ଚିନ୍ଟା ଅଛି ନା, 5x minus 1 by 4 6 ହେଲେ 25 ଏକ୍ସ ସ୍କୋୟାର। ଆର ଭ୍ୟାଲୁଟା କ'ଣ? ଆର ଭ୍ୟାଲୁର ଅର୍ଥ ହେଉଛି ନା 5x minus 1 by 4 is equal 6, 5x minus 1 by 4 is 4x into 5x plus 1 by 4x। ଏଇଟା ନା ନାଇଁ? ଆର ଭ୍ୟାଲୁ କ'ଣ? ଆର ଭ୍ୟାଲୁ ଯୋଉ ଏଇ ଦିଟା a square minus b square ସୂତ୍ର ହେଲେ 5x 1 by 4x ରେ ଆମେ 6 ଆମେ ଜାଣି ଦେଇଛନ୍ତି। 5x plus 1 by 4x ଟା କେମିତି କାଢିବା ନା, n square plus 4। N square କେତେ ହେଲା? 36 ପ୍ଲସ୍ 4 ଇଣ୍ଟୁ କ'ଣ କରିବେ? 5 into 1 by 4। 4 4 କଟିଲା, 36 5 41, ଇଏ 6 ରୁଟ୍ 41 ଆନ୍ସର। ବୁଝିପାରିଲ? This is our answer. ବୁଝିପାରିଲ? ଏଇ ଟାଇପର କ୍ୱେଶ୍ଚିନ୍ ଏଇ ଟାଇପର କରିବେ। ନେକ୍ସଟ, ଏଇ ଟାଇପର କ୍ୱେଶ୍ଚିନ୍ କ'ଣ ଆମର? ଦେଖନ୍ତୁ, ଏଇ ଟାଇପର କ୍ୱେଶ୍ଚିନ୍ କ'ଣ? ଏ କ୍ୟୁବ ବି କ୍ୟୁବ ସୂତ୍ର ପଡ଼ିଛି। ଏ କ୍ୟୁବ ବି କ୍ୟୁବ ସୂତ୍ର କ'ଣ? A square minus a b plus b square ହେଲା। ବାଧ୍ୟ ଏଇ ଟାଇପର କ୍ୱେଶ୍ଚିନ୍ ଆପଣ ଜାଣିପାରୁଥିବେ ନା, ଏ କ୍ୟୁବ ବି କ୍ୟୁବ ସୂତ୍ର ମାନେ ଏଇଟା କ'ଣ? A square minus a b plus b square ସେ ବାଧ୍ୟ ଥିବ। ମାନେ କ'ଣ ହବ? ତଳେ ଯଦି ଆମେ ପକେଇବା ଏ ପ୍ଲସ୍ ବିଟା, ଏଇଠି ଯଦି ଆମେ ଏଇଟା ପକେଇବା, ଏଇଟା କଟିଯିବ ନା? ଏଇଟା ଆଉ କୋଉଟା ରହିଲା? ଏ ପ୍ଲସ୍ ବିଟା ରହିଲା। ଏ ପ୍ଲସ୍ ବି କେତେ ହବ? 2 plus 5 3 plus 2 plus 4 7, ମାନେ କେତେ ହେଲା? 5। ଏଠି କହିଛି 5 ଇଣ୍ଟୁ 10 କେ କହିଛି ନା ନାଇଁ? 5 ଇଣ୍ଟୁ 10 କେ ମାନେ କ'ଣ କରା? ଏଇଠି 10ରେ ଗୁଣା ହେଇଛି, ଏଇଠି 10ରେ ଗୁଣା ହେଇଛି, is equal to 5 into 10 into 10 ମାନେ କେତେ ହବ? ଏଇଟା ଏକାନି ଗଲେ -2 ହବ। କେତେ answer? -2. This is our answer. ଏପରି ସର୍ଟ ଟ୍ରିକ୍ ଜାଣିବା ପାଇଁ ଆମର ଡିଫେନ୍ସ ଏକାଡେମୀର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭରପୁର ଭାବେ ଲାଇକ୍ କରନ୍ତୁ। ଆମର ଲାଇଭ୍ କ୍ଲାସ୍ ବି ଆସିବାକୁ ଚାହୁଁଛି, ଭଲ ଭଲ କ୍ଲାସ୍ ବି ଆସିବ ଆଉ ଭଲ ଭଲ ଟ୍ରିକ୍ ବି ମୁଁ ଦେବି। Profit loss, time and work, time distance, geometry, ଟ୍ରିଗ୍ନୋମେଟ୍ରିର ଭଲ ଭଲ ଟ୍ରିକ୍ ଦେବି। SSC, OSSCରେ ପ୍ରିଭିୟସ୍ ପଢୁଥିବା କୋଶ୍ଚିନ୍ ମଧ୍ୟ ତାପରେ ଡିସ୍କସନ୍ କରିବା। ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ନମସ୍କାର, ରହିଲି।